ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ।
ଡ୍ରେନ୍ କାମ ନିମ୍ନମାନର ଅଭିଯୋଗ। ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଭୁଶୁଡ଼ି ପଡ଼ିଲା ଡ୍ରେନ୍ ପାଚେରୀ। ଏଭଳି କାର୍ଯ୍ୟ ଦେଖିବାକୁ ମିଳିଛି ଗରଦପୁର ବ୍ଲକ ଅନ୍ତର୍ଗତ ପାଖଡ଼ ପଞ୍ଚାୟତର ବାମରା ଗ୍ରାମରେ। ଏହି ପଞ୍ଚାୟତ ଖୁଦ୍ ବ୍ଲକ ଚେୟାରମ୍ୟାନଙ୍କ ନିଜ ପଞ୍ଚାୟତ। ଏ ସମ୍ପର୍କରେ ପଞ୍ଚାୟତ ସରପଞ୍ଚଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ।
ହ୍ୟାଲୋ ଭାଇ, ପାଖ ଆପଣ ପାଖର ସରପଞ୍ଚ କହୁଥିଲେ କି?
ହଁ, ହ୍ୟାଲୋ। ଆଜ୍ଞା।
ଆଜ୍ଞା, ସେ ଯୋଉ କେତେ ଟଙ୍କା କାମ ହଉଛି, ଭାଙ୍ଗିଛି, କେତେ ଟଙ୍କା କାମ ହଉଛି ସେଟା? ହ୍ୟାଲୋ।
କୋଉଟା କହିଲେ? ଏଇ ଯୋଉ ଡ୍ରେନ କଥା କହୁଛନ୍ତି ତ? ଡ୍ରେନ କାମ ଯୋଉଟା?
ଆଜ୍ଞା।
ହଁ, ନାଇଁ, ଆକ୍ଚୁଆଲି ତାଙ୍କର ତ ବିଲ୍ ବୋଧେ ହେଇନି। ସେଟଲମେଣ୍ଟରେ ଯେଇ ଯାହା ବିଲ୍ କରିବେ ଆଉ କଣ ସେ
ମାନେ କେତେ ଟଙ୍କା ସେଟା କାମ?
ତାଙ୍କର ଆଗରୁ ସେ କଲଭର୍ଟଟା କରିଥିଲେ। ତାପରେ ଡ୍ରେନ ଟା କରୁଛନ୍ତି, ତାଙ୍କର ଏଷ୍ଟିମେଟ ଯେତିକି ହବ, ମାନେ ମେଜରମେଣ୍ଟ ଯେତିକି ହବ, ବିଲ୍ ସେତିକି ହବ। ଏହା ହଉଛି ତାର ସିଷ୍ଟମ।
କେତେ ଟଙ୍କା ସେଟା ଅନୁମାନ କରାଯାଇଥିବ ମିନିମମ୍? କେତେ ଟଙ୍କାର କାମ?
କାମ ତାଙ୍କୁ କେତେ ଟଙ୍କାର ତ ସେମିତି ନଥିଲା। ମାନେ ତାଙ୍କୁ ଦିଆଥିଲା ଯେ ତାଙ୍କ ଯୋଉ ଡ୍ରେନେଜ ର ଯୋଉ ପ୍ରୋବ୍ଲେମ ଟା ଥିଲା, ତାଙ୍କୁ କହିଲା ତମର ଏଷ୍ଟିମେଟ ଯେତିକି କାମ କରିବ, ଏଷ୍ଟିମେଟ ଯାହା ହବ, ବିଲ୍ ସେୟା ହବ। ଏହା ହେଇଥିଲା ତ ସିଷ୍ଟମ।
ଠିକ ଅଛି, ତାହେଲେ ଇଟାରେ କାମ, ଇଟାରେ 5 ଇଞ୍ଚିଆ 5 ଇଞ୍ଚିଆ ଇଟା ସବୁ କାମ ହୁଏ?
ତାଙ୍କର ଶୁଣନ୍ତୁ, ଯେତିକି କାମ ସେ କରିବେ, ତାଙ୍କର ମେଜରମେଣ୍ଟ ସେତିକି ଆସିବ।
ମୁଁ ବୁଝୁଛି।
ଏହା ହଉଛି କଥା।
ନାଇଁ ଭାଇ, ମୁଁ ବୁଝୁଛି, ଯଦି ଆମେ 50 ଟଙ୍କା ବି କାମ ହଉ, ସେ ତ 4 ଦିନ ଭାଙ୍ଗିଛି, ବର୍ତ୍ତମାନ ଭାଙ୍ଗି ଯାଇଛି, ଯେ ଭିଜୁଆଲ ପହଞ୍ଚିଲାଣି, ମୁଁ ନିଜେ ବି ସେଠିକି ଯାଇଥିଲି।
ସେଥିପାଇଁ ତାଙ୍କର ବିଲ୍ ହବନି, ଅସୁବିଧା କିଛି ନାହିଁ। କାମ ବିଲ୍ କରିପାରିବେନି।
ନାଇଁ ନହେଲେ ନାଇଁ, ଆମେ ଚାହୁଁନୁ ଜଣେ ଲୋକ ହଇରାଣ ହଉ। ମୋ କଥାଟା ଭାଇ ଯୋଉଟା କହୁଛନ୍ତି, ମୁଁ ବର୍ତ୍ତମାନ କହିବାର କାରଣଟା ବୁଝନ୍ତୁ। ଯେହେତୁ ଜଣେ ଯିଏ କାମ କରି ସେଠି ଯୋଉ 5 ଟଙ୍କା କି 10 ଟଙ୍କା ଯେତିକି ବି ଖର୍ଚ୍ଚ କରିଛି, ଯେ ସେ ପାଇପାରିବ କି ପଇସା?
ନାଇଁ, ବୁଝିଲି, କିନ୍ତୁ ସିଏ ଯଦି ତାଙ୍କର ସଠିକ ଢଙ୍ଗ ନ କରିବେ ନ
ସିଏ କହିଥିଲେ, କେତେ ଟଙ୍କାର କାମ ମୁଁ କହିପାରିବି ନାହିଁ, ମାପ ହିସାବରେ ଯାହା ବିଲ୍ ହେବ। ଯଦି ଭାଙ୍ଗି ଯାଇଛି ବିଲ୍ ହେଲେ ହେବ, ନହେଲେ ନାହିଁ। କାର୍ଯ୍ୟ ବାବଦରେ ପ୍ରତିକ୍ରିୟା ରଖିଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେ ସରପଞ୍ଚ। ରାଜ୍ୟ ସରକାର 5Tର ନାରା ଦେଇଛନ୍ତି, କିନ୍ତୁ ଏହା ଏକ ସ୍ଲୋଗାନ ହୋଇ ରହିଯାଇଛି। ଏହାର ଉଦାହରଣ ଏଭଳି ଏକ କାର୍ଯ୍ୟ ଦେଖିବାକୁ ମିଳିଛି ପାଖଡ଼ ପଞ୍ଚାୟତ ବାମରା ଗ୍ରାମରେ। ଖୋଦ୍ ବ୍ଲକ ଅଧ୍ୟକ୍ଷକଙ୍କ ନିଜ ପଞ୍ଚାୟତରେ ବିନା ଫଳକ, ବିନା ଏଷ୍ଟିମେଣ୍ଟରେ ହେଉଛି ଲକ୍ଷାଧିକ ଟଙ୍କାର କାମ। କେବେ ସୁଧୁରିବ ଦେଖିବାର ରହିଲା ବାକି। ପାଟକୁରାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,